ମହାପ୍ରଭୁ ପ୍ରକଟ ହେଇ ସାରିଲେ। ମହାପ୍ରଭୁ ଦେଖନ୍ତୁ ନିଜେ ପ୍ରକଟ ହେଇକରି କଥା କହିଲେ। ରାଜା ଯେତେବେଳେ ବ୍ୟାକୁଳ ହୋଇଛନ୍ତି, ଆରେ ମୁଁ କ'ଣ କଲି, ମୁଁ କାହିଁକି ଏମିତି କଲି, ତାଙ୍କର ହାତ ନାହିଁ କି ପାଦ ନାହିଁ, ଏମିତି ମୂର୍ତ୍ତି ତିଆରି କଲି। ସେଇ ସମୟରେ ଭଗବାନ କହୁଛନ୍ତି, ରାଜା ମୁଁ ପୁରା ବେଦାନ୍ତ ବେଦ୍ୟ ପ୍ରତିପାଦିତ ପ୍ରଭୁ, ଯଦି ଯୋଡ଼ିଏ ହାତ ବାହାରି ପଡ଼ିଥାନ୍ତା କି ଯଦି ଯୋଡ଼ିଏ ଗୋଡ଼ ବାହାରି ପଡ଼ିଥାନ୍ତା, ମୁଁ ଆଉ ବେଦାନାଂ ସାରମିଶମ ସଜନ ପରିବର୍ତ୍ତନ ବ୍ରହ୍ମଦାରୁ ବଜୟ ହେଇପାରି ନଥାନ୍ତି। କାରଣ ବେଦାନାଂ ପୁରୁଷ ସୂକ୍ତ, ପୁରୁଷ ସୂକ୍ତରେ କ'ଣ କୁହାଯାଇଛି? ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ପାଦ ବୋଲି ପୁରୁଷ ସୂକ୍ତରେ ଆଜ୍ଞା କୁହାଯାଇଛି। ଯଦି ଭଗବାନ ଜଗନ୍ନାଥଙ୍କର ଯୋଡ଼ିଏ ବଢ଼ିଆ ସୁନ୍ଦରିଆ ପାଦ ବାହାରି ପଡ଼ିଥାନ୍ତା, ତାହେଲେ ସେ ଆଉ ପୁରୁଷ ସୂକ୍ତ ତାଙ୍କ ପାଇଁ କାମ ଦେଇଥାନ୍ତା? ଇଏ ଆଉ ବେଦାନାଂ ସାରମିଶମ ବୋଲି ଯୋଉ ଶ୍ଲୋକଟି ଅଛି ମହାପୁରୁଷ ବିଦ୍ୟାରେ, ଇଏ ଆଉ କାମ ଦେଇଥାନ୍ତା? ତେଣୁ ମୁଁ ନିଜ ଇଚ୍ଛାରେ ନିଜକୁ ନିର୍ମାଣିଛି, ସେଥିପାଇଁ ତୁମେ ବ୍ୟସ୍ତ ହୁଅ ନା। ମୁଁ ପୁରା ସହସ୍ର ହାତ ମୋର। ଆକାଶ ଆକାର ଦିଶଇ ଶିର,
ଉଦର ଯେ ସନ ଏ ମର୍ତ୍ତ୍ୟପୁର। ଆକାଶ ଆକାର ଦିଶଇ ଶିର, ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ,
ନାନା ଭୁଜେ ଆଡ଼େ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ବ୍ରହ୍ମାଣ୍ଡ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ବ୍ରହ୍ମାଣ୍ଡ ଯେ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ। ସେଇଥିପାଇଁ ଭଗବାନଙ୍କର ପାଦ ଦେଖାଯାଉନି। କାହିଁକି ନା ଗୋଟେ ଦିଟା ପାଦ ହେଇଥିଲେ ଦେଖାଯାଇଥାନ୍ତା। ଅସଂଖ୍ୟ ପାଦ, ଧରଣୀ ପାଦ ତ ପାଦ ତ ଗୋଲ, ତାଙ୍କର ସବୁ ହାତ ଗୋଲ। କାହିଁକିନା ଅସଂଖ୍ୟ ହାତ ଯେତେବେଳେ ଏକତ୍ରିତ ହେଇଯାଏ ସେତେବେଳେ ଗୋଲାକାର ରୂପ ଧାରଣ କରେ। ଏ ଭାରତ ବର୍ଷର ସାରା ପୃଥିବୀର ଗଣିତ ଶାସ୍ତ୍ରକୁ ଦାନ ହଉଛି ଗୋଟିଏ ଗୋଲ ଶୂନ। ସମସ୍ତେ ସବୁ ସଂଖ୍ୟା ଦେଇଛନ୍ତି, କିନ୍ତୁ ଭାରତର ଅବଦାନ ହଉଛି ଶୂନ। ଗୋଟିଏ ଶୂନ ଗୋଟିଏ ସଂଖ୍ୟାର ଡାହାଣ ପଟେ ବସିଲେ ସେ ସଂଖ୍ୟାର 10 ଗୁଣ ମର୍ଯ୍ୟାଦା ବଢେଇ ଦିଏ। ଯଦି ଯୋଡ଼େ ଶୂନ ଗୋଟେ ସଂଖ୍ୟାର ଡାହାଣ ପଟେ ବସିଲା, ତାର 100 ଗୁଣ ମର୍ଯ୍ୟାଦା ବଢେଇ ଦିଏ। ଯଦି ତିନିଟା ସଂଖ୍ୟା ବସିଲା, ତାର 1000 ଗୁଣ ତାର ମର୍ଯ୍ୟାଦା ବଢେଇ ଦିଏ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସାରା ବିଶ୍ୱ ଗଣିତ ଶାସ୍ତ୍ରକୁ ଭାରତର ଅବଦାନ ହଉଛି ଗ୍ରେଟ୍ ଜିରୋ, ଶୂନ। ସେ ଗ୍ରେଟ୍ ଜିରୋର ଦେବତା ହଉଛନ୍ତି କିଏ? ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ସେଇଥିପାଇଁ ତାଙ୍କ ଚକ୍ଷୁ ହଉଛି ବର୍ତ୍ତୁଳାକାର ଗୋଲ, ତାଙ୍କ ହାତ ଗୋଲ, ତାଙ୍କ ପାଦ ଧରଣୀ। କାହିଁକି ନା ସାରା ଜଗତକୁ ଶିକ୍ଷା ଦଉଛନ୍ତି ମୁଁ ହଉଛି ପୂର୍ଣ୍ଣ ବ୍ରହ୍ମ। ଆମେ ଗଣିତରେ ପଢେଇଛେ, ପିଲାଙ୍କୁ ପଢିଛେ କ'ଣ? ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ପୂର୍ଣ୍ଣ ସଂଖ୍ୟା ହୁଏ। ପୂର୍ଣ୍ଣ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାକୁ ବିଯୋଗ କଲେ କ'ଣ ହୁଏ? ବିୟୋଗ ଫଳ କ'ଣ ହବ? ପୂର୍ଣ୍ଣ ସଂଖ୍ୟା ହୁଏ। ଓଡ଼ିଆ ଭାଗବତରେ କହୁଛନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି,
ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି,
ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ଏଇ କଥା ଭାଗବତରେ ମଧ୍ୟ କହିଲେ, ହେ ପ୍ରଭୁ ଆପଣ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯେତେ ଯେତେ ଅବତାର ସମସ୍ତେ ଆପଣଙ୍କଠୁ ଆସିଛନ୍ତି, ପୁଣି ବିଲୀନ ହୁଅନ୍ତି କୋଉଠି? ଆପଣଙ୍କ ଠାରେ ହିଁ ବିଲୀନ ହୁଅନ୍ତି। ଦେଖନ୍ତୁ ଦଶ ଅବତାର ଭିତରେ ଆମର ଜୟଦେବ ଯୋଉ ଦଶ ଅବତାର କଥା କହୁଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ୟା ଭିତରେ ଜଗନ୍ନାଥ କୋଉଠି ଅଛନ୍ତି? ନାହାନ୍ତି। କାହିଁ ନାହାନ୍ତି? ଯୋଉ ଐତିହାସିକ ମାନେ ଶ୍ରୀମନ୍ଦିରର ଗୁମୁଟ ଭିତରେ ଦଶ ଅବତାର ଜାଗାରେ ମାନେ ବୁଦ୍ଧଙ୍କ ଜାଗାରେ ଜଗନ୍ନାଥକୁ ଥୋଇଛନ୍ତି। କ'ଣ ଜଗନ୍ନାଥଙ୍କ ମାନକୁ ବଢେଇଛନ୍ତି ନା କମେଇଛନ୍ତି? ସେ କ'ଣ ଏତେ ଓଲା ହେଇଥିଲେ? କାହିଁକିନା ସେଠି ବେଶଟା ବୁଦ୍ଧଙ୍କର ହିଁ ଅଛି। କିନ୍ତୁ ଆମେ ବୁଦ୍ଧଙ୍କ ଜାଗାରେ ଯଦି କୃଷ୍ଣଙ୍କୁ ନେଇ ଥୋଇଦେବା, ବୁଦ୍ଧଙ୍କ ଜାଗାରେ ନେଇକି ଯଦି ଜଗନ୍ନାଥଙ୍କୁ ଥୋଇଦେବା, ୟା ଦ୍ୱାରା ଜଗନ୍ନାଥଙ୍କର ମର୍ଯ୍ୟାଦା ବଢିନି ବରଂ କମିଛି। କାହିଁକି ନା ଜଗନ୍ନାଥ ହେଉଛନ୍ତି ଅବତାରୀ, ଆଉ ସମସ୍ତେ ହେଉଛନ୍ତି ଅବତାର। କେମିତି ପ୍ରମାଣ? ଓଡ଼ିଆ ଭାଗବତ ଆପଣ ଦେଖନ୍ତୁ। ଓଡ଼ିଆ ଭାଗବତରେ ଯେତେବେଳେ ଭଗବାନ କୃଷ୍ଣ ପ୍ରକଟ ହେବାର କଥା ଆସୁଛି, ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି। କ'ଣ? ଆପଣମାନେ ସମସ୍ତେ ଓଡ଼ିଆ ଭାଗବତ ପଢିଛନ୍ତି। ଜନ୍ମାଷ୍ଟମୀ ଆସୁଛି, ସେଥିରେ କୁହାଯାଇଛି କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ଆମେ ତ ଓଡ଼ିଆ ଲୋକ ପ୍ରାୟ ସମସ୍ତେ ଜାଣିଛେ। ତାହେଲେ ସେଇଠି ତ କୃଷ୍ଣ ଆସିବେ, ଏଠି ଜଗନ୍ନାଥଙ୍କୁ କାହିଁ ଲେଖିଲେ? ପରୀକ୍ଷିତ ପଚାରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବଙ୍କୁ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। କଣ ତାଙ୍କୁ ଜଣା ନଥିଲା ଭାଷା? ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ଆଉ ଗୋଟିଏ ନାମ ସେଠି ଥୋଇପାରି ନଥାନ୍ତେ? ଏ ଜଗନ୍ନାଥ ନାମ ଟିକେ କାହିଁକି ଥୋଇଲେ? କାହିଁକିନା ସେ ପୁରା ଜାଣିଛନ୍ତି ଯେ ଏଇ ଜଗନ୍ନାଥ ହିଁ କୃଷ୍ଣ ହେଇକିରି ଆସନ୍ତି, ଏଇ ଜଗନ୍ନାଥ ହିଁ ରାମ ହେଇକିରି ଆସନ୍ତି। ଇଏ ହେଉଛନ୍ତି ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ। ସେଇଥିପାଇଁ ବିଦ୍ୱାନ ମାନେ ଜାଣିଛନ୍ତି ଦାଣ୍ଡି ରାମାୟଣରେ ରାମ ବି ଏଠି ଦର୍ଶନ କରିବାକୁ ଆସିଛନ୍ତି ବୋଲି ଆମେ ପୂର୍ବରୁ ବି ଚର୍ଚ୍ଚା ରଖିଛେ। ଭଗବାନ କୃଷ୍ଣ ଆସି 3 ଦିନ ଏଠି ବ୍ରତ କରିକି ରହିଛନ୍ତି ବୋଲି ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବପ୍ରାଚୀନ ଦେବତା ଏ ବିଶ୍ୱ ବ୍ରହ୍ମାଣ୍ଡର। ସେଇଥିପାଇଁ ସେ ବ୍ରହ୍ମାଣ୍ଡ ନାୟକ, ସେଇଥିପାଇଁ ସେ ସର୍ବେଶ୍ୱର, ସର୍ବନିୟନ୍ତା। ତେଣୁ ମହାପ୍ରଭୁଙ୍କର ଏଇ ସ୍ୱରୂପକୁ ସେ ନିଜେ ହିଁ ନିର୍ମାଣିଛନ୍ତି। ତାଙ୍କର ପାଣି ନାହିଁ କି ପାଦ ନାହିଁ। ଆମ ଢେଙ୍କାନାଳରେ ମହିମା ଜୋରନ୍ଦା ଗାଦି ଅଛି, ଆମ ସାରଙ୍କ ଘର ସେଠୁ ଅଳ୍ପ ବାଟ ହେଇଥିବ ନାଇଁ? ହଁ। ତ ସେଇଠି ମହିମା ଗୋସାଇଙ୍କର ଯୋଉ ଭଜନ ଆପଣମାନେ ଗାଆନ୍ତି, ଗୋଟେ ଭଲ ସୁନ୍ଦର ଭଜନ ଗାଆନ୍ତି। ମୁଁ ପଢିନି କିନ୍ତୁ ଶୁଣିକିରି ମୋର ପଦେ ମନେ ଅଛି। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ,
ସେ ରୂପ ଦେଖା ନ ଯାଏ। ପାଦ ପାଣି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ। ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା,
ଫିଟାଇ କହୁଛି କଥା। ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ଫିଟାଇ କହୁଛି କଥା।
ନରତନୁ ଧରି ତାଙ୍କୁ,
ନରତନୁ ଧରି ତାଙ୍କୁ ଜାଣିବ କିଏ। ପାଦ ପାଣି, ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଜୟ ଜଗନ୍ନାଥ,
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସେ ରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ବୋଲ ଜଗନ୍ନାଥ ମହାପ୍ରଭୁ କି ପ୍ରକାରାନ୍ତରେ ମହିମା ଧର୍ମରେ ସେ ନିରାକାରବାଦୀ ହେଲେ ମଧ୍ୟ ସାକାର ସଗୁଣ ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି।
ଜୟ।
କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନଯାଏ। ଆମ ନାଉଗାଁ ଅଞ୍ଚଳରେ ଜଣେ ବାବାଜୀ ବୁଲନ୍ତି, ତାଙ୍କ ନାଁ ନୃସିଂହ ବାବା। ଆପଣ ବି ଦେଖିଥିବେ, ତାଙ୍କ ଘର ହେଉଛି ଜନ୍ମସ୍ଥାନ ତାଙ୍କର କାକଟପୁର ପଟେ। ସେ ବୁଲନ୍ତି, ମଝିରେ ମଝିରେ ଆଶ୍ରମକୁ ଆମର ଆସନ୍ତି। କହନ୍ତି ବାବା ଆଜି ଭୋଜନ ହବ ଏଠି, ଭିକ୍ଷା ହବ ଏଠି। କିନ୍ତୁ ଭିକ୍ଷା କରିବେ ଯେ ତମ ଠାକୁରଙ୍କୁ ଭୋଗ ଲଗାଇବା ପୂର୍ବରୁ ମୋତେ ଆଗ ଦେଇଦେବ, ତମେ ଆଗ ଭୋଗ କାଟି ଦେଇକି ସିଆଡ଼େ ରଖିଦେବ, ଭୋଗ ଆଣି ଏଥିରେ ପକେଇବନି। ବୋଲେ କାହିଁକି ଆଜ୍ଞା?
ନା ଭୋଗ କଲେ ଯୋଡ଼ାଏ ବ୍ରହ୍ମକୁ ଏକାବେଳେ କେମିତି ଲଗେଇବ ଭୋଗ? ମାନେ ନା ତମେ ଜଗନ୍ନାଥଙ୍କ ପାଖରେ, ତମର ଜଗନ୍ନାଥ ଠାକୁର ଅଛନ୍ତି, ଗୁରୁଦେବ ତମର ଅଛନ୍ତି, ସେଠି ଭୋଗ ଲାଗିଲେ ତ ସେଇଟା ଶଙ୍କୁଡ଼ି ହେଇଗଲା, ମୁଁ ମହିମା ଗୋସାଇଙ୍କୁ ଦେବି କେମିତି? ମୁଁ କିନ୍ତୁ ସେ ଯାହା ଜାଣିନଥିଲି ମୋ ଠାକୁର ଖାଉଛନ୍ତି ବୋଲିକିରି। ତାଙ୍କର ଦୃଢ଼ ଧାରଣା ଯେ ତୁମେ ଭୋଗ ଲଗେଇ ତୁଳସୀ ପକେଇଦେଲେ ତମ ଠାକୁର ତାକୁ ଖାଇଦେବେ, ମାନେ ଏଇଟା ଶଙ୍କୁଡ଼ି ହେଇଯିବ, ମୋ ଠାକୁର ଆଉ ପାଇପାରିବେନି। ତେଣୁ ରୋଷେଇ ମୁଁ ତାଙ୍କୁ ସେ ଯେଉଁଥିରେ ଯେଉଁ ସନ୍ତୁଷ୍ଟ, ଯେବେ ଆସୁଥିଲେ ଆଶ୍ରମକୁ ଠାକୁରଙ୍କ ଟିକେ ଗୋଟେ ଭାଗ ଆଗ କଢ଼ାଇଯିବ, ତାକୁ ଦିଆହେବ। କହେ ନାଇଁ ଆଜ୍ଞା ଏଥିରେ ପଡ଼ିନି। ସେ ଆଗରେ ରହୁଥିଲେ ବରାବର 2-3 ଦିନ 5 ଦିନ ରହୁଥିଲେ। ଆଜିକାଲି ତାଙ୍କର ଟୁଙ୍ଗି ଫୁଙ୍ଗି ବୋଧେ ବହୁତ ହେଇଗଲାଣି, କ'ଣ ଆଉ ଆସୁନାହାନ୍ତି। କାରଣ ମୋର ସେ ଧାରଣା ହେଇନି ଯେ ମୋ ଠାକୁର ମୁଁ ଯାହା ଦଉଛି ଖାଉଛନ୍ତି ବୋଲି, କିନ୍ତୁ ତାଙ୍କର ଧାରଣା ଯେ ତମ ଗୁରୁ ତମର ସବୁଦିନ ଖାଉଛନ୍ତି। ସିଏ ଆସ୍ତିକ, ସିଏ ଆସ୍ତିକ। ମୁଁ ଏଇ କଥାକୁ ଆପଣମାନଙ୍କ ପାଖରେ କହୁଛି, ଆମର ସେଇ ଭରସା ଆସିନି, କେବଳ ପରମ୍ପରା କ୍ରମେ ଆମେ ଗୁରୁଦେବ କହିଛନ୍ତି ବା ଭୋଗ ଲଗାଉଛେ ବା ଚାଲିଛି, କିନ୍ତୁ ତାଙ୍କର ଏତେ ଦୃଢ଼ ଧାରଣା ଯେ ମହାପ୍ରଭୁ ନିଶ୍ଚୟ ଖାଇଛନ୍ତି, ଭୋଗ ଲାଗିଛି। ଚିନ୍ତା କରନ୍ତୁ, ତାହେଲେ ଆମେ କହିପାରିବା କିଏ ଅସ୍ୱୀକାର କରୁଛନ୍ତି ଆମ ପ୍ରଭୁଙ୍କୁ ବୋଲି? ସମ୍ପୂର୍ଣ୍ଣ 100ରୁ 100 ସେମାନେ ନିରାକାରବାଦୀ ହେଲେ ମଧ୍ୟ, କାହିଁକିନା ସିଏ ଭାବୁନାହାନ୍ତି ଏ ଠାକୁର ଏ ଛୋଟିଆ ନୁହେଁ, ଏ ବିରାଟ ବିଶାଳ ଠାକୁର। ତେଣୁ ତାଙ୍କର କେତେ ଦୃଢ଼ ଭକ୍ତି ଆମ ମହାପ୍ରଭୁଙ୍କ ପ୍ରତି। ଆମେ ଏବେ ତ ଆମ ଶାଳଜଙ୍ଗା ଯେଉଁ ବାବା ଅଛନ୍ତି, ଗଦା ବାବା, ସେ ତ ମନ୍ଦିର ଯାଆନ୍ତି, ଅବଢ଼ା ଖାଆନ୍ତି, ତାଙ୍କର ସବୁ ଚଳେ ଚଳେ ସବୁ ବିନା ଭିନ୍ନ ନାହିଁ କିଛି ତା ଭିତରେ। କାହିଁକିନା ଅୟಂ ନିଜ ପରବେତି ଗଣନା ଲଘୁଚେତସାଂ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ତଳେ ଚାଲୁଥାନ୍ତି ତାଙ୍କୁ ଏ ପ୍ଲଟ ମୋର, ସେ ପ୍ଲଟ ମୋର, ହିଡ଼ ଗୁଡ଼ାକ ଦେଖାଯିବ। ଥରେ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରୁ ତଳକୁ ଚାହିଁଲେ ଆଉ ହିଡ଼ ଦେଖାଯିବ? ଫ୍ଲାଇଟ୍ ଉପରେ ଥାଇକି ଦେଖିଲେ ସମୁଦ୍ର ସାଙ୍ଗରେ ପାହାଡ଼ ବି ସମାନ ଦେଖାଯିବ। ଧର୍ମର ତତ୍ତ୍ୱଟା ହେଉଛି ସେଇଆ। ଥରେ ଉପରକୁ ଗଲେ ସବୁ ଗୁଡ଼ାକ ସମାନ ଦେଖାଯିବ। ସେଠି ତୋ ଗୁରୁ ଜଣେ, ମୋ ଗୁରୁ ଜଣେ, ତୋ ଧର୍ମ ବଡ଼, ମୋ ଧର୍ମ ବଡ଼। ଇଏ ଅତି ନୀଚ ଲୋକଙ୍କର ଏଇ କାରବାର ସବୁ। ଆମେ ଯେଉଁମାନେ ସବୁ ଧର୍ମ ଭିତରେ ସବୁ ବିଭ୍ରାଟ କରୁଛେ, କେବଳ ଆମେ ଧର୍ମର ଅସଲ ତତ୍ତ୍ୱକୁ ଉପଲବ୍ଧି କରିପାରି ନାହିଁ। ସେଇଥିପାଇଁ ଜଗନ୍ନାଥ ମହାନ, ସେ ସମସ୍ତଙ୍କୁ ଆପଣାର କରିପାରିଛନ୍ତି, ସମସ୍ତଙ୍କୁ, ଯେତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଯେତେବେଳେ ବାରମ୍ବାର ମାନେ ମନ୍ଦିରକୁ ବିଧର୍ମୀ ମାନେ ଆକ୍ରମଣ କଲେ, ସେତେବେଳେ ମନ୍ଦିର ପ୍ରଶାସନ ଲେଖିଲା ଓନ୍ଲି ଅର୍ଥୋଡକ୍ସ ହିନ୍ଦୁ ଯାର ଆଲାଉଡ। ତା ପୂର୍ବରୁ କିଏ ଅନ୍ୟ କୋଉ ଜାତି ଥିଲା କି? କେବଳ ତ ବୈଦିକ ସନାତନ ଥିଲା। ଏବେ ଆପଣ ଯଦି ଇତିହାସ ଦେଖିବେ, ଦେଖନ୍ତୁ, ଜଣେ ଜଣେ ମହାପୁରୁଷଙ୍କ ନାଁରେ ଗୋଟିଏ ଗୋଟିଏ ଧର୍ମର ମତବାଦ ଦିଆଯାଇଛି। ସେ ମହାପୁରୁଷ ଯେବେ ଆବିର୍ଭାବ ହୋଇଛନ୍ତି ସେବେଠୁ ସେ ଧର୍ମ ସଂସ୍ଥା ଚଳି ଆସିଛି। ଯେକୌଣସି ଧର୍ମ ଅବଲମ୍ବୀ କଥା ଆପଣ କୁହନ୍ତୁ, କିନ୍ତୁ ଏଇ ସନାତନ ଧର୍ମର ପ୍ରତିଷ୍ଠାଟା କିଏ, ଇଏ କେବେଠୁ ଚଳିଛି ଯଦି ହିସାବକୁ ଆପଣଙ୍କୁ ଆଣିବେ, ତାହେଲେ ଇଏ କେତେ ଯେ ପ୍ରାଚୀନ ତାର ହିସାବ ନାହିଁ। ଅତୀତରେ କେବଳ ହିଁ ଏଇ ବୈଦିକ ସନାତନ ଧର୍ମ ଥିଲା, ତା ପୂର୍ବରୁ ଆଉ କୌଣସି ଧର୍ମ ହିଁ ନଥିଲା। ଏକ ଧର୍ମ ସନାତନ, କେବଳ ହିଁ ସନାତନ ଧର୍ମ ଥିଲା। ତେଣୁ ମହାପ୍ରଭୁ ନିଜକୁ ନିଜେ ଜଣେଇ ଦେଲେ, ମୁଁ ହେଉଛି ସର୍ବବ୍ୟାପକ ତତ୍ତ୍ୱ। ମୁଁ ଯଦି ଯୋଡ଼ିଏ ପାଦ ବାହାରି ପଡ଼ିଥାନ୍ତା, କାରଣ ଆପଣଙ୍କୁ ଥରେ କହୁଥିଲି ନା, ଭଗବାନ ରାମ ସେ ସରଯୂ ନଦୀ କୂଳରେ ଲୀଳା କଲେ, ଭଗବାନ କୃଷ୍ଣ ସେ କୋଉଠି ଲୀଳା କଲେ? ଯମୁନା କୂଳରେ। କିନ୍ତୁ ଜଗନ୍ନାଥଙ୍କର ଲୀଳାସ୍ଥଳୀ କୋଉଠି? ସମୁଦ୍ର କୂଳରେ। ସେ ନଦୀ କୂଳରେ ଲୀଳା କରି ଯଦି ଭଗବାନ ହେଲେ, ଇଏ ମହୋଦଧି କୂଳିଆ ତ ତାଙ୍କର ଲୀଳା କେତେ ବିସ୍ତୀର୍ଣ୍ଣ। ଏବେ ମଧ୍ୟ ସେଇ ଲୀଳା ଚାଲିଛି। ଆସନ୍ତାକାଲି ବୋଧେ 8:30ରେ ଯଦି ଆପଣ ଦେଖିବେ ପ୍ରାର୍ଥନା ଟିଭି କି ଗୋଟେ ଅନୁଭୂତିରେ ଜଗନ୍ନାଥ ଦଉଛି, କାଲି ସକାଳ 8:30ରେ ଦେବ, ପୁଣି ସନ୍ଧ୍ୟା 8:30ରେ ଦେବ। ଏଇ ଟିଭି ଯେତେବେଳେ ଚାଲିଥିଲା ରଥଯାତ୍ରା, ଘେରିଗଲେ ପଞ୍ଚାୟତ ସାମ୍ବାଦିକ, କହିଲେ ଟିକେ କ'ଣ କୁହନ୍ତି, ଅନୁଭୂତି ତ କହିବା କଥା ନୁହଁ, କିନ୍ତୁ ଅତି ବାଧ୍ୟରେ ଗୋଟେ ଛୋଟିଆ କଥା କୁହାଯାଇଛି, ଯାହାର ପ୍ରତ୍ୟକ୍ଷ ଉଦାହରଣ ବି ଆମେ ଇଏ ଭାଇ ଥିଲେ, ଯେଉଁ ବାପି ବାବୁ ବସିଛନ୍ତି ଆଗରେ, ଭାଗୀରଥି ସାହୁ, ସେ ଥିଲେ ସାଙ୍ଗରେ। ମୋ ପୁଅ ନୁହଁ, ମୋ ଭାଇ, ଗୁରୁ ଭାଇ ସେ। ବାବା ସାର୍ କୁହନ୍ତି ସେ ତ ଆପଣଙ୍କ ପୁଅ, ମୁଁ କହିଲି ମୋ ଭାଇ ସେ କଥା ନାହିଁ। ତେଣୁ କଥା ହେଉଛି କ'ଣ ସାର୍, ଗୋଟେ ନିଛକ ସତ୍ୟ ଘଟଣା, ଆପଣ ବି ଶୁଣନ୍ତୁ କେମିତି ଆଜି ବି ଜଗନ୍ନାଥ ଲୀଳା କରୁଛନ୍ତି। ଆମର ବୃନ୍ଦାବନରେ କାଲି ବି ସେ କଥା ଶୁଣିବେ, ପାଞ୍ଚରାତ୍ର ହେଉଥିଲା ଏଇ ଗଲା ଦଶହରା ସମୟରେ। ତ ବହୁତ ମା ଭାଇ ବି ଏଠି ଅଛନ୍ତି, ଯାଇଥିବେ ସେଠିକି। ଜଣେ ନନୋଡ଼ିଆ ଲୋକ, ମାନେ ସେଇଠିକାର ବୃନ୍ଦାବନ ବ୍ରଜବାସୀ ଲୋକ, ସେ କଥା ଶୁଣିବାକୁ ଆସୁଥିଲେ। ଆଉ ତାଙ୍କ ବାପା ମାଙ୍କୁ, ବହୁତ ବୃଦ୍ଧ ବାପା ମା, ତାଙ୍କୁ ଆଣି ବସଉଥିଲେ ପାଖରେ, କଥା ଶୁଣୁଥିଲେ। ପ୍ରଥମ ଦିନ ପ୍ରବଚନ ଶୁଣିଛି, ଆସି ମୋତେ ଦେଖା କରି କହିଲେ, ବାବା ଏକ बात बोलूँ क्या? ना, मैं तो आप जो बोल रहा है सब समझ रहा हूँ, परंतु मेरे पिताजी और माताजी तो है, उनके लिए थोड़ा बीच बीच में हिंदी में बोल देंगे तो ठीक रहेगा। मैं कहली माँ मेरे को हिंदी में कथा करने के लिए आदत नहीं है, थोड़ा ग्रामेटिकल मिस्टेक रह जाएगा, कहना मेरे को ग्रामर मालूम नहीं, ଯେହେତୁ ଆମେ ବିଜ୍ଞାନ ପିଲା, ତେଣୁ ଆମକୁ ଏସବୁ ଜିନିଷ ଟିକେ ଜଣା ନାହିଁ, तो थोड़ा एडजस्ट कर बुझ लेंगे तो हो जाएगा, बीच बीच में बोल देंगे, मेरे इतना आदत नहीं है हिंदी में कथा करने के लिए। ନା ହୋ ହେଇଯିବ। କଥା ଚାଲିଲା, ତାଙ୍କୁ ଦେଖିଲେ ପଦେ ପଦେ ହିନ୍ଦୀରେ ଟିକେ କହିଦିଏ, ନହେଲେ ଆମେ ଓଡ଼ିଆ ଲୋକ ଆମର ହରିବୋଲ, ପେଟ ପୁରିଲେ ସବୁ ଭଲ, ନହେଲେ ଘରକୁ ଚାଲ ଆମେ ଚାଲେ ଆଉ କ'ଣ। ତେଣୁ ତାଙ୍କୁ ଦେଖିଲେ ହିନ୍ଦୀ କହିବାକୁ ବାଧ୍ୟ। ସରିଲା ପରେ ତୃତୀୟ ଦିନ ସେ ମୋତେ ନିମନ୍ତ୍ରଣ କଲେ ତାଙ୍କ ଘରକୁ।
କହିଲେ ଟିକେ ଆପଣ ଆମ ଘରକୁ ଯିବେ ପ୍ରସାଦ ଗ୍ରହଣ କରିବାକୁ। ମୋତେ ଭୟ ହେଲା, ଇଏ ତୁମର ଅଜଣା ଲୋକ, ଚିହ୍ନି ନାହାନ୍ତି, ତାଙ୍କ ଘରକୁ ମୁଁ ହଠାତ୍ ଯିବି। ପୁଣି ମା ଜଣେ ଡାକୁଛନ୍ତି। ଆଉ ଦୁଇ ଜଣ ବାବାଜୀ ଆମର ସେଠି ଅତ୍ୟନ୍ତ ଉତ୍ତମ ସାଧୁ ଅଛନ୍ତି, ଯେ ଗୀତା ପ୍ରେସର ଟ୍ରାନ୍ସଲେଟ୍ କରିଛନ୍ତି, ଦୀନବନ୍ଧୁ ଦାସ, ଆଉ ଆମ ଆଉ ଜଣେ ବାବାଜୀ ଅଛନ୍ତି ପରମାନନ୍ଦ ଦାସ। ତାଙ୍କର ଗୀତା ପ୍ରେସର ଯେତେ ବହି ତାଙ୍କ ନାଁ ଲେଖା। ବିଷ୍ଣୁ ଭାଇ ବି ଜାଣିଛନ୍ତି, ଭାଇ ବି ତାଙ୍କ ଘରକୁ ଯାଇଛନ୍ତି, ସେ ମା ଘରକୁ ବିଷ୍ଣୁ ଭାଇ ବି ଯାଇଛନ୍ତି। ତ ସିଏ କହିଲେ, ବାବା ସେ ଡାକୁଛନ୍ତି ମାନେ ଆପଣ ଯାଆନ୍ତୁ, ଏମାନେ ହେଉଛନ୍ତି ବ୍ରଜବାସୀ। ସେ ବ୍ରଜବାସୀଙ୍କ ପରେ ମନ ମୋର ନିରନ୍ତର ଜଗନ୍ନାଥ ଦାସ ଲେଖିଛନ୍ତି। ଆଉ ସିଏ ତାଙ୍କ ଘରେ ବାବାଜୀ ମାନେ ଭିକ୍ଷା କରିକିରି ଖାଆନ୍ତି, ସେ ଆପଣଙ୍କୁ ଘରକୁ ଡାକୁଛନ୍ତି, ଇଏ କମ ବଡ଼ ଭାଗ୍ୟ କଥା ନୁହଁ, ଆପଣ ଯାଆନ୍ତୁ। ମୁଁ କହିଲି, ଆପଣ ଯଦି ଯିବେ ତାହେଲେ ଯିବା। ଇଏ ଲୋକାଲ ବାବାଜୀ, ତାଙ୍କୁ ଧରିକିରି ଗଲୁ, ଆଉ ସାଙ୍ଗରେ ବି କିଛି ଆମ ଭାଇମାନେ ସବୁ ଗଲେ। ଆଜ୍ଞା ତା ଘରେ ପଶିଗଲା ବେଳକୁ ଆମ ପୁରୀ ପଣ୍ଡାଙ୍କ ଘରେ ଯେତିକି ଜିନିଷ ନଥିବ ଠାକୁରଙ୍କ ଜିନିଷ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯାବତୀୟ ଜିନିଷ ତା ଘର କହିଲେ ଜଗନ୍ନାଥଙ୍କର ସୋରୁମ୍। ମହାପ୍ରଭୁ ଜଗନ୍ନାଥଙ୍କର ଗଜ ବେଶର ଦାନ୍ତ ତା ଘରେ, ପଦ୍ମ ବେଶର ପଦ୍ମ ତା ଘରେ, ରଥ ଦଉଡ଼ି, ଇଏ ଜଗନ୍ନାଥଙ୍କ ଖଣ୍ଡୁଆ ପାଟ ତା ଘରେ ସାଇତା ହେଇକି ଥୁଆ ହେଇଛି, ଶ୍ରୀଖଣ୍ଡ ଚନ୍ଦନ, ଆଉ କ'ଣ କ'ଣ କେତେ ଜିନିଷ ରଖିଛି। ତ ମହମ ବାସ୍ନା ବି ଆସୁଛି ତା ଘର ଭିତରୁ। ଠାକୁରଙ୍କର ଯେତେ ପ୍ରକାର ପୁଷ୍ପ ଅଳଙ୍କାର ତାକୁ ସବୁ ରଖିଛି ସେ। 3 ଦିନ ଭିତରେ ମୁଁ ପଚାରୁଛି ତାଙ୍କୁ, ମା ବାବୁ କ'ଣ କରନ୍ତି? ସେ ମୋତେ, ସେ ଦିନେ ବି ଆମ ପାଖରେ ପ୍ରସାଦ ପାଇନି, ସେ ମୋତେ କହୁଛି ବାବୁ ଘର ମେ ହେ। ମୁଁ କହିଲି ବୋଧେ ବାବୁ ଆଙ୍କର ଘରେ ଅଛନ୍ତି, ପ୍ରବଚନକୁ ଆସୁଛନ୍ତି। ଆଉ ତା ଘରେ ଯେତେବେଳେ ଆମେ ଭାଇ ବିଷ୍ଣୁ ଭାଇ ଦେଖିଛନ୍ତି, ଗଲାବେଳକୁ ତିନିତାଲା କୋଠା ଥାରେ। କହିଲି ଏଡ଼େ ବଡ଼ ଘର ମାନେ ଲୋକ ବଡ଼ ଚାକିରି ଗୋଟେ କ'ଣ କରିଥିବ। ମୁଁ ଯାଇ ତା ବାପା ମା ତାଙ୍କୁ ବସେଇ ଦେଲେ, ପାଦ ଫାଦ ଧୋଇ ନେଇ ବସେଇଲେ, ସରବତ ଆଣି ଦେଲେ ପିଇବା ପାଇଁ। ମୁଁ ସେଠୁ ତାଙ୍କ ବାପାଙ୍କୁ ପଚାରୁଛି, ପିତାଜୀ आपका बेटा क्या कर रहा है? ଆଉ ମାନେ ना बाबा आप तो बार बार बोल रहे हैं बेटा बेटा, मेरा बेटा तो वही है। अब जो मेरे बेटी को बार बार बोल रहा है ना उनका स्वामी क्या कर रहा है, उनका स्वामी वही है। ମୋ ମୁଣ୍ଡରେ ମାନେ ଆକାଶ ପଡ଼ିଗଲା। ସେ କହୁଛି ମୋ ଝିଅର ସ୍ୱାମୀ ହେଉଛନ୍ତି ସେଇ ଜଗନ୍ନାଥ। ମୁଁ କହିଲି ଏଇଟା କେମିତି ସମ୍ଭବ? ନା ବାପା ଆପଣ ତିନି ଥର କହିଲେଣି ଯେ ତାଙ୍କ ସ୍ୱାମୀ କିଏ, ସ୍ୱାମୀ କିଏ। ମୋ ଝିଅ ଲାଜରେ କିଛି କହିପାରୁନି। ମୋ ଝିଅ 5 ବର୍ଷର ହେଇଥିଲା, ପୁରୀ ଯାଇଥିଲା, ମୁଁ ତାକୁ କାନ୍ଧରେ ବସେଇକି ରଥଯାତ୍ରା ଦେଖାଉଥିଲି। ହଠାତ୍ ଯେତେବେଳେ ଜଗନ୍ନାଥଙ୍କ ରଥ ମାଡ଼ି ଆସିଲା, ମୋତେ କହୁଛି ବାପା ଏଇ ହେଉଛନ୍ତି ମୋ ସ୍ୱାମୀ, ମୁଁ ଆକୁ ବାହା ହେବି। ତେଣୁ ମୋର କୋଉଥିରେ ଅଭାବ ନାହିଁ, ମୋର ଦିଲ୍ଲୀରେ ଘର, ମୋର ମଥୁରାରେ ଘର, ମୁଁ ଏଠି ବୃନ୍ଦାବନରେ ଘର, କିନ୍ତୁ ମୋ ଝିଅ ଜଗନ୍ନାଥଙ୍କୁ ବିବାହ ହେଇଛି, ତାକୁ ଖାଇବାକୁ ଦେଲେ ସେ ଖାଇବ, ତାର ନିତ୍ୟକର୍ମ ସରିଲା ପରେ ସେ କରିବ। ତେଣୁ ଆପଣ ବାରମ୍ବାର କହିଲେ ତା ମନ ଦୁଃଖ ହେବ। ତେଣୁ ଇଏ ହେଉଛି ଜଗନ୍ନାଥ ହେଉଛନ୍ତି ତାର ସ୍ୱାମୀ। ଯାହା ହଉ ତା ଘରେ ଭୋଜନ କଲୁ, ସମସ୍ତଙ୍କୁ ସମ୍ମାନ କଲା ସେ। କଲା ପରେ ଯେଉଁଦିନ ଫେରିବୁ, କହିଲେ ବାବା कल तो आप सुबह निकल जाएंगे, और क्या करूँगा मैं थोड़ा बालभोग करके आप दे देंगे। ସକାଳୁ ବାଳଭୋଗ କରିକି ଆଣି ଦେଲା। ଦେଲା ଭିତରେ ଆମର ଫ୍ଲାଇଟ୍ ଥାଏ 6ଟାରେ, 8ଟାରେ ପହଞ୍ଚିବୁ। ସେତେବେଳେ ମନ୍ଦିରର ନିୟମ ଥାଏ 8ଟାରେ ମନ୍ଦିର ବନ୍ଦ। ସେତେବେଳେ ସେପ୍ଟେମ୍ବର ମାସ, ଅକ୍ଟୋବର ମାସ 30 ତାରିଖ ଦିନ କୁମାର ପୂର୍ଣ୍ଣିମା ଥାଏ। ମୋର ଚଞ୍ଚଳ ଓହ୍ଲେଇଲେ ଆଶ୍ରମକୁ ଫେରିବି ନାଉଗାଁ। କିନ୍ତୁ ସିଏ ବାରମ୍ବାର କହୁଛି ବାଟରେ ଆମେ ମାନେ ଫ୍ଲାଇଟ୍କି ଯିବା ପୂର୍ବରୁ, ବାବା जब उतरेंगे तो पहले महाप्रभु को दर्शन करेंगे, उनके बाद आपको आश्रम को जाएंगे। ମୁଁ କହୁଛି ଆରେ ମା ମୋର ଆଶ୍ରମ, ମୁଁ ତ ଏମିତିଆ ସ୍କୁଲ ମାଷ୍ଟର, ଆଜି ଛୁଟି ଲାଷ୍ଟ ୱାର୍କିଂ ଡେ, ଛୁଟି ସରିବ, କାଲି ସକାଳେ ମୁଁ ସ୍କୁଲରେ ଜଏନ୍ କରିବି, ଆଡ଼େ ଲାଷ୍ଟ ୱାର୍କିଂ ଡେ ଦିନ ଯାଇଛି କାମ ସାରିକିରି। ସତ କଥା କହୁଛି, ଆମେ ତ ଏଇଠି ସାର୍ ଅଛନ୍ତି, ନୂଆ କଥା କିଛି କଥା ନାହିଁ, କାରଣ ବାହାର ପ୍ରୋଗ୍ରାମ ହେଉଛି ଏଥିରେ। ତେଣୁ ମୁଁ ସେଇ ହିସାବରେ ଛୁଟି କାଣ୍ଟ ଛାଣ୍ଟ କରିଅଛି। ସିଏ କିନ୍ତୁ ଜିଗର କରୁଛି ଯେ ଆପଣ ଆଜି ଜଗନ୍ନାଥ ମନ୍ଦିରକୁ ଯିବେ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମୁଁ କହିଲି ମା କୋଭିଡ କଟକଣା ଲାଗିଛି, 8ଟାରେ ମନ୍ଦିର ବନ୍ଦ, कैसे दर्शन होगा? ना ना वो आज आपको दर्शन देंगे, प्रसाद खिलाएंगे, वस्त्र भी देंगे, आप कृपा करके जाएंगे ना। मैं उनको बोल दिया। ମୁଁ କହିଲି କ'ଣ ତା ସ୍ୱାମୀ ସତରେ ଏ ଫୋନରେ ବୋଲି ଦେଇଛି, ଆମକୁ ସେ ଅପେକ୍ଷା କରିଥିବେ? ମୋତେ ହସ ଲାଗୁଛି କଥାଟା। ବାବା ଓହ୍ଲେଇଲା ବେଳକୁ 8ଟା ହେଇଗଲା। 8ଟା ବେଳକୁ ଯାଉ ଆମ ବାପି ବାବୁ ଯିଏ ବସିଛନ୍ତି, ଭାଗୀରଥୀ ବାବୁ, ତାଙ୍କର ବେଗଟା ଆଉ ଜଣେ ନେଇଯାଇଛି, ସିଏ ଆଉ ଜଣଙ୍କ ବେଗ ନେଇ ଆସିଛନ୍ତି। ଗାଡ଼ିରେ ବସିଲା ବେଳକୁ ପୁଣି ଏୟାରପୋର୍ଟରୁ ଫୋନ୍ ଆସୁଛି ତାଙ୍କ ଫୋନରେ ଯେ ଆପଣ ବେଗଟା ମିସ୍ ହେଇଯାଇଛି, ଦୟାକରି ବେଗ ନିଅନ୍ତୁ। ଇଏ ଯାଇ ପୁଣି ସେ ବେଗ କଲେକ୍ସନ କରି ଆଣିଲା ବେଳକୁ ଆହୁରି ଘଣ୍ଟା, ମାନେ 9ଟା ଏୟାରପୋର୍ଟରେ ହେଇଗଲା। ଆଉ ଜଗନ୍ନାଥଙ୍କ ଦର୍ଶନର ଆଶା ଅଛି? ଫୋନ୍ଟାକୁ ଅନ୍ କଲା ବେଳକୁ ସିଏ କେଉଁଠି ଥିଲା କେଜାଣି, ପୁଣି ଫୋନ୍ କଲା, କହିଲା ବାବା ମୁଁ ସେତେବେଳକୁ ମାଇଣ୍ଡ କଲା 9ଟା ତ ବାଜିଗଲା, ଆଉ କେହି କିଛି କହିଲେ ନାହିଁ, ଘରକୁ ପଳେଇବା ଆଉ ଆଶ୍ରମ ପଳେଇବା। ଆଉ बाबा आप क्यों मूड चेंज कर दिया, आप कृपा कर जाएंगे ना महाप्रभु पहले दर्शन करेंगे। ସେ କହୁଛି ଆପଣ ମନରେ କାହିଁ ଚେଞ୍ଜ କରିଦେଲେ, ଆପଣ ନିଶ୍ଚୟ ଯିବେ ଆଜି ଦର୍ଶନ କରିବେ। ମୁଁ କହିଲି ମା ଆଜି କ'ଣ ଦର୍ଶନ ସତରେ ମିଳିବ? ନା ଯାଏ ନା, ଯାଆନ୍ତୁ ନା ଆପଣ କୃପା କରିକି। ଆମେ ଗଲୁ, ଆମର ଆଶ୍ରମରେ ଗୋଟେ ପିଲା ସେଠି ଧନଞ୍ଜୟ ବୋଲି ଥାଏ। ମୁଁ ତାକୁ କହିଲି ବାପା ତୁ ଟିକେ ବାଇକ୍ ଧରିକିରି ଆସିକିରି ଜଗନ୍ନାଥ ବଲ୍ଲଭ ପାଖରେ ଗୋଟେ ଗାଡ଼ି ପାର୍କିଂ ସେଠି ପହଞ୍ଚିବୁ, ଯାଇ ଯଦି ପ୍ରଭୁଙ୍କ ଦର୍ଶନ ମିଳିବ ମିଳିବ। ବାରମ୍ବାର ସେ ଫୋନ୍ କରୁଛି ଯେ ଆପଣ ଯିବେ, ଦର୍ଶନ ନିଶ୍ଚୟ ମିଳିବ, ଠାକୁର ଆପଣଙ୍କୁ ଅପେକ୍ଷା କରିଥିବେ ଦର୍ଶନ କରିବାକୁ। ଏଗୁଡ଼ାକ ହାସ୍ୟାସ୍ପଦ କଥା ନୁହେଁ କଥା। ଆମ ଏଇଭଳିଆ ଅର୍ବାଚୀନ ଗାଉଁଲି ମଣିଷ, ଆମକୁ ପୁଣି ମହାପ୍ରଭୁ ଅପେକ୍ଷା କରିବେ କୋଭିଡ କଟକଣା ଭିତରେ।
କିନ୍ତୁ ଆପଣ ଆଶ୍ଚର୍ଯ୍ୟ, ପ୍ରତ୍ୟକ୍ଷଦର୍ଶୀ ଭାଇ ତ ଅଛନ୍ତି, ବୁଝିବେ। ଆମେ ଜଷ୍ଟ ଓହ୍ଲେଇକି ତା ବାଇକରେ ବସି ଗଲାବେଳକୁ ଠିକ୍ ମରିଚକୋଟ ଛକ ପାଖରେ ସୁଦର୍ଶନ ଆସି ଦାଣ୍ଡରେ ଛିଡ଼ା ହେଇଛନ୍ତି। କାହିଁକି? କୁମାର ପୂର୍ଣ୍ଣିମା ସେଦିନ, ସେଇଦିନ ଜଗନ୍ନାଥ ମନ୍ଦିରର ଯେଉଁ ରିଚୁଆଲ୍ସ ଅଛି, ନିୟମ ଅଛି, ସୁଦର୍ଶନ ନିଜ ଆଜ୍ଞାମାଳ ପାଇଁ ଚାରି ଆଶ୍ରମକୁ ପରିଭ୍ରମଣ ଆସିଛନ୍ତି। ସେ ରାସ୍ତା ବଡ଼ ଦାଣ୍ଡରେ ଛିଡ଼ା ହେଇଛନ୍ତି, ତାଙ୍କର ପଙ୍କ୍ତି ଭୋଗ ଲାଗୁଛି। ଦୁଇଟା ସେବକ ଥିଲେ, ମୋତେ ଘୋଷାରି ନେଇଗଲେ, କହିଲେ ବାବା ଓ ବୃନ୍ଦାବନରେ କଥା ସରିଗଲା, ଆସନ୍ତୁ ଆସନ୍ତୁ କହି ସୁଦର୍ଶନ କହିଲେ ମାଡ଼ି ଉଠୁନାହାନ୍ତି ଠାକୁରଙ୍କୁ। ମୁଁ କହିଲି ମୁଁ 10ଟା ଟିଭିରେ କହିଛି ଠାକୁରଙ୍କୁ ମାଡ଼ି ବସିବା ମନା। ଯେତେବେଳେ ସ୍ପର୍ଶ ବିବାଦ ଲାଗିଥିଲା, ଗଜପତି ମହାରାଜ ମୋତେ ଡାକିକିରି 2 ଘଣ୍ଟା ଟ୍ୟୁସନ୍ କଲେ, କହିଲେ ବାବା ଏଇଆ କହିବାକୁ ପଡ଼ିବ, ତା ପାଇଁ ଯାହା ଯାହା ଦରକାର ଶାସ୍ତ୍ରୀୟ ଇଏ ବିଭିନ୍ନ ଟିଭି ମିଡ଼ିଆକୁ କହିଛି ଠାକୁରଙ୍କୁ ଛୁଇଁବା ମନା, ଦୂରରୁ ଦର୍ଶନ କର, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଦୋଳେଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନ ରଥେ ତୁ ବାମନଙ୍କୁ ଦୃଷ୍ଟ୍ୱା। କେବଳ ଦର୍ଶନ ଯେଉଁ ଶାସ୍ତ୍ରରେ ଅଛି କୁହାହେଇଛି। ମୁଁ ଯଦି ଦର୍ଶନ କରିବି କି ଗୋଟେ ଫଟୋ କହି ଏଇ ବାବା କହୁଥିଲେ ପୁଣି ଭୁଲ କଲେ, ନାଇଁ ନାଇଁ ମୁଁ ଏଇଠି ଦୂରରୁ ଦର୍ଶନ ନାଇଁ ମୋ ସିଏ କଥା ଗଲାଣି ନା। ଜବରଦସ୍ତ ମହାପ୍ରଭୁଙ୍କୁ କୁଣ୍ଢେଇଲେ। ମହାପ୍ରଭୁଙ୍କ ମୁଣ୍ଡରେ ଯେଉଁ ଟୋପର ଲାଗିଥିଲା ଗଳି ପଇଲା, ତାକୁ କହିଲେ ବା ଠାକୁର ବା ଆପଣଙ୍କୁ ଅପେକ୍ଷା କରିଛନ୍ତି। ମୁଁ ତାକୁ ମୋ ଅଣ୍ଟିରେ ପୁରେଇକିରି ଧରିକିରି ଠାକୁରକୁ ପୁଷ୍ପହାରକୁ ଗଲି, ପ୍ରସାଦ ଦେଲେ। ମୁଁ ତରତର ହେଉଛି, ମୁଁ ଟିକେ ଜଗନ୍ନାଥ ଦର୍ଶନ କରିବି। ନା ଆଜ୍ଞା ତରତର କାହିଁ ହେଉଛନ୍ତି, ଆଜି କ'ଣ ପହଡ଼ ପଡ଼ିବ? କହିଲି କାହିଁ ନା ଯେପର୍ଯ୍ୟନ୍ତ ଜଗନ୍ନାଥ ନ ଏ ସୁଦର୍ଶନ ନ ଫେରିଛନ୍ତି ବଡ଼ ସିଙ୍ଗାର ଧୂପ ହବାରେ ନାହିଁ କି ଠାକୁରଙ୍କର ପହଡ଼ ପଡ଼ିବାରେ ନାହିଁ, ଆପଣ ବ୍ୟସ୍ତ ହବାରେ କିଛି ନାହିଁ। କାହିଁକି ନା ଜଗନ୍ନାଥଙ୍କ ଆଜ୍ଞାମାଳ, ମହାପ୍ରଭୁ ନିଜେ ସୁଦର୍ଶନଙ୍କ ମାଧ୍ୟମରେ ଆସିଛନ୍ତି, ତାଙ୍କ ଆଜ୍ଞାମାଳ ନୁହେଁ ଯେ ସେ ନିଜେ ହିଁ ଆସିଛନ୍ତି, ତେଣୁ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସତକୁ ସତ ଗଲାବେଳକୁ ମନ୍ଦିର ସୁନସାନ। ଇଏ ଭାଇ ତ ପ୍ରତ୍ୟକ୍ଷଦର୍ଶୀ, ଯିଏ ଆମର ପତି ମହାପାତ୍ର, ନବକିଶୋର ପତି ମହାପାତ୍ର ଏକକ ସେବକ, ତାଙ୍କ ସେବକମାନେ ଗୋଟେ କୋଡ଼ୁଆରେ କୋଡ଼ୁଆଏ ଅଧରପଣା ଧରି ଛିଡ଼ା ହେଇଛନ୍ତି। କାହିଁକି? ଠାକୁର ଯେତେବେଳେ ବାହାରିବେ ତାଙ୍କ ନିଯୋଗ ତରଫରୁ ଠାକୁରଙ୍କୁ ପଙ୍କ୍ତି ଭୋଗ ହେଇଛି। ସେ ଆଉ କାହାକୁ ରାତିରେ ପାଇନାହାନ୍ତି। ମୋତେ ଧରିକିରି କହିଲେ ବାବା ଆପଣଙ୍କ ପାଇଁ ଅପେକ୍ଷା, ଇଏ କହିଛି ତମକୁ ଖାଇବାକୁ ମିଳିବ, ଆପଣ ପିଅନ୍ତୁ। ମୁଁ ହାତ ଦେଖେଇଦେଲି, ଆଜ୍ଞା ଟିକେ ଦିଅନ୍ତୁ। ନା କ'ଣ ସେ ଭାଇ ଶୁଣିଛନ୍ତି, କହିଲେ କ'ଣ ଏଇ ଆପଣ ମହାପ୍ରସାଦ ବିଷୟରେ ଏତେ କଥା କହିଲେ, କୁକୁର ମୁହଁରୁ ପଡ଼ିଲେ ମଣିଷ ଖାଇବେ, ଆପଣ ହାତ ଦେଖୁଛନ୍ତି, ମୁହଁ ଲଗେଇ ପିଉନାହାନ୍ତି, ଯେତେ ପିଇବା କଥା ପିଅନ୍ତୁ। ଆଉ କହିବାର କିଛି ନାହିଁ, ସେ ତ ମାଡ଼ ହେଉଛି ବ୍ରହ୍ମଚପଡ଼ା ମୋତେ ଠାକୁର କହୁଛନ୍ତି ଯାହା ଥିଓରି କହୁଥିଲେ ଏଇଟା ପ୍ରାକ୍ଟିକାଲଟା ଦେଖେ। ତେଣୁ ଆକଣ୍ଠ ପାନ କଲି, ଯେଉଁମାନେ ମୋ ସାଙ୍ଗରେ ଥିଲେ ବି ସେମାନେ ପାନ କଲେ। ତାପରେ ସୁଦର୍ଶନ ପୂଜା ପଣ୍ଡା ସାମନ୍ତ ଦେଖାହେଲେ, ଆସିଲୁ। ମାନେ ସେଇ ଯେଉଁ କଥାଟା ଫେରିଲା ପରେ ଗାଡ଼ି ମାନେ ସୁଇଚ୍ ଅଫ୍ କରି ଯାଇଛି। ଆସିଲା ବେଳକୁ ଖୋଲିଦେଲା ପରେ ମିସ୍ କଲ୍ ଗୁଡ଼ାକ ଦେଖାଗଲା। ସେ 3 ଥର ଫୋନ୍ କରିଛି, ବାବା आपको दर्शन मिला, आप प्रसाद पाया, आप ठाकुर जी कुछ बोला। ତେଣୁ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ସେ ଜଣେ ବ୍ରଜବାସୀ ସାଧାରଣ ମହିଳା ହେଇପାରେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାର ଯୋଉ ଅନନ୍ୟ ଭକ୍ତି, ଆମ ଓଡ଼ିଆ ମାନଙ୍କର ମୋର ବ୍ୟକ୍ତିଗତ ଭାବରେ ଏ ଅଧମର ଚକ୍ଷୁକୁ ଖୋଲିଦେଲା। ଆରେ ତମେ ଭାବ ନାହିଁ ଖାଲି କାଠ କଣ୍ଢେଇ ବୋଲି, ଇଏ ଆଜି ବି ଡାକିଲେ ଶୁଣୁଛନ୍ତି, ଏବେ ବି ଡାକିଲେ ଶୁଣୁଛନ୍ତି। ଯୋଉଠି ଥିଲେ ଭକ୍ତ ଡାକିଲେ ସେ ନିଶ୍ଚୟ ଶୁଣିବେ। ସେ ସେଠୁ କହିଲା, ଏଠି ମହାପ୍ରଭୁ ଅପେକ୍ଷା କରି ଦର୍ଶନ ଦେଲେ। ୟାଠାରୁ ବଡ଼ ଉଦାହରଣ କ'ଣ କୁହାଯାଇପାରେ? ୟାଠାରୁ ବଡ଼ ଉଦାହରଣ କୋଉ ଶାସ୍ତ୍ର ଆପଣଙ୍କୁ ଦେଇପାରେ? ଇଏ ପୁଣି ଏଇ ଗଲା ବର୍ଷର ଅକ୍ଟୋବର ମାସ 30 ତାରିଖ କୁମାର ପୂର୍ଣ୍ଣିମା ତିଥିର କଥା। ଇଏ ତୁମ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, କିଏ ପଥର କହେ କିଏ ପିତଳ କହେ, କଂସା ପିତଳ କହେ କିଏ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ କୁଡ଼ି ସିଂହର ଛୁଆ, କିଏ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ କୁଡ଼ି ସିଂହର ଛୁଆ। କେ କହେ ମହିମା ମେରୁ, କେ କହେ କଳପ ତରୁ, କେ କହେ ମହିମା ମେରୁ, କେ କହେ କଳପ ତରୁ, କିଏ କହି ବୁଲେ ଶିବ ବ୍ରହ୍ମା ଚଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ଚଳିଆ ଶାନ୍ତ ପକା ଖଣ୍ଡିଏ।
ଜୟ ଜଗନ୍ନାଥ।
କିଏ ପଥର କହେ କିଏ ପିତଳ କହେ, କଂସା ପିତଳ କହେ କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ହରି ହରି ବୋଲ, ହରି ବୋଲ।
କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୋଡ଼ି ସିଂହ ଛୁଆ। କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୋଡ଼ି ସିଂହ ଛୁଆ। କେ କହେ ମହିମା ମେରୁ, କେ କହେ କଳପତରୁ, କେ କହେ ମହିମା ମେରୁ, କେ କହେ କଳପତରୁ, କିଏ କହି ବୁଲେ ଶିବ ବ୍ରହ୍ମା ଚଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତଳ କହେ, କଂସା ପିତଳ କହେ, କିଏ କାଠ ଗଣ୍ଡିଏ।
ହରି ହରି ବୋଲ, ହରି ବୋଲ।
ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେଣୁ ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର କୌଣସି ହିଁ ବିକଳ୍ପ ନାହିଁ।